ବାଇକ୍ ଉପରେ ଚଢ଼ିଗଲା ବୁଲା ଗାଈ, ଆହତ ହେଲେ ଦୁଇ ସାମ୍ବାଦିକ। ଆଜି ସକାଳେ କୋରାପୁଟ ନ୍ୟୁଜ୍ 18ର ଜିଲ୍ଲା ପ୍ରତିନିଧି ତ୍ରିଲୋଚନ ମହାରଣା ଓ ଓଟିଭିର କ୍ୟାମେରାମ୍ୟାନ୍ ଶଶାଙ୍କ ଶେଖର ଗୁରୁ ଖବର ସଂଗ୍ରହ କରି କୋରାପୁଟ ଫେରୁଥିବା ବେଳେ ମାନୁଆର ପଞ୍ଚାୟତ ଝଡ଼ିଗୁଡ଼ା ଛକ ନିକଟରେ ସାମ୍ନା ଆଡ଼ୁ ଏକ ଗାଈ ଗାଡ଼ି ଉପରେ ଚଢ଼ିଯିବା ଫଳରେ ଉଭୟ ତଳେ ଛିଟିକି ପଡ଼ିଯାଇଥିଲେ। ଉଭୟଙ୍କୁ ଆହତ ଅବସ୍ଥାରେ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଶଶାଙ୍କ ଆଶୁ ଚିକିତ୍ସା ପରେ ଘରକୁ ଫେରିଛନ୍ତି। କିନ୍ତୁ ତ୍ରିଲୋଚନଙ୍କ ବାମ ଗୋଡ଼ରେ ଗଭୀର ମାଡ଼ ହୋଇଥିବାରୁ ଅଧିକ ଚିକିତ୍ସା ପାଇଁ ବିକାଶ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ସାମ୍ବାଦିକ ବନ୍ଧୁମାନେ ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୂଚନାଯୋଗ୍ୟ, ରାସ୍ତା ଉପରେ ବୁଲା କୁକୁର ଆଉ ବୁଲା ଗାଈଙ୍କର ଚଳପ୍ରଚଳ ଯୋଗୁଁ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଥିବା ଦେଖାଯାଇଛି। ଏପରିକି ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।